ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ରାସନ କାର୍ଡ଼ ଲାଗି ଆବେଦନଟା କରିଛନ୍, ଯେତେ ବି ନୂଆ ହିତାଧିକାରୀ ମାନେ ନୂଆ ରାସନ କାର୍ଡ଼ ଲାଗି ଆବେଦନଟା କରିଛନ୍ ଆଜ୍ଞା, ସେମାନଙ୍କର ଲାଗି ଅପଡ଼େଟ୍ଟା ଅଛି। ବର୍ତ୍ତମାନ ଦେଖୁନ୍, ନୂଆ ରାସନ କାର୍ଡ଼ର ନୂଆ ଲିଷ୍ଟଟା ଆସିଯାଇଛି। ଆପଣ ଯଦି ନୂଆ ରାସନ ଲାଗି ଆବେଦନଟା କରିଛନ୍, ଆପଣଙ୍କର ନିଜ ନାଁଟା ଲିଷ୍ଟ ନ ଅଛି କି ନାଇଁ ଚେକ୍ କରିଦିଅନ୍ ନିଜର ମୋବାଇଲ ମାଧ୍ୟମରେ। କୌଣସି ବ୍ଲକକୁ, କୌଣସି ପଞ୍ଚାୟତକୁ ଆପଣଙ୍କୁ ଯିବାକୁ ନେଇ ପଡ଼େ। ନିଜର ମୋବାଇଲ ମାଧ୍ୟମରେ କେନ୍ତା ଚେକ୍ କରିବେ, ଆପଣଙ୍କୁ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାମି। ଆପଣ କନଫର୍ମ ହେଇଯିବେ ଯେ ନିଜ ନାଁଟା ଅଛି କି ନି। ଯଦି ନିଜ ନାଁଟା ଅଛି, ଆପଣଙ୍କୁ ମିଳିପାରବା ନୂଆ ରାସନ କାର୍ଡ଼ ଆଜ୍ଞା। ପହଲା ତ ଆପଣମାନେ ନୂଆ ରାସନ କାର୍ଡ଼ ମିଳିବା ଆଗରୁ ନିଜ ନାଁଟା ଚେକ୍ କରିଦଉନ୍। ଯଦି ନିଜ ନାଁଟା ଅଛି, ଆପଣଙ୍କର ପଞ୍ଚାୟତକୁ ଯାଇକରି ଭିଡିଓ ସାଙ୍ଗେ, ଡିଲର ସାଙ୍ଗେ ଆପଣମାନେ ଯୋଗାଯୋଗ କରୁନ୍, ଆପଣଙ୍କୁ ମିଳିଯିବା ନୂଆ ରାସନ କାର୍ଡ଼ ଆଜ୍ଞା। ବର୍ତ୍ତମାନ ଯେତେ ବି ନୂଆ ହିତାଧିକାରୀମାନେ ନୂଆ ରାସନ କାର୍ଡ଼ ଲାଗି ଆବେଦନଟା କରିଥିଲେ, ସମସ୍ତଙ୍କୁ ମିଳୁଛେ ନୂଆ ରାସନ କାର୍ଡ଼ ମାନେ। ଆଉ ସରକାର ବି ଘୋଷଣା କରିଛନ୍, ନଭେମ୍ବର ମାସର ସମସ୍ତଙ୍କୁ ଦିଆଯିବା ନୂଆ ରାସନ କାର୍ଡ଼ ଆଜ୍ଞା। ଦେଖୁନ୍, କେନ୍ତା ଚେକ୍ କରିବେ। ପହଲା ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ ଫୁଡ୍ ଓଡ଼ିଶା। ଇନ ଲେଖିଦେବେ ଫୁଡ୍ ଓଡ଼ିଶା। ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ତାପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ଏଇ ପ୍ରକାର ପେଜ୍ ଆସିଯିବା। ଟିକେ ତଳକୁ ଆସିଯିବେ। ପହଲା ଅପସନ୍ରେ ଲେଖା ଅଛି ଫୁଡ୍ ଓଡ଼ିଶା, ଇନ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ପେଜ୍ ଓପନ୍ ହେଇଯିବା। ଦେଖୁନ୍, ଓପନ୍ ହେଇଗଲା ପରେ ରେସନ କାର୍ଡ଼ ୱେବସାଇଟ୍ଟା ଓପନ୍ ହେଇଯିବା। ଫୁଡ୍ ସପ୍ଲାଇ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟର ଅପସନ୍ଟା ଓପନ୍ ହେଇଯିବା ଆଜ୍ଞା। ଓପନ୍ ହେଇଗଲା ପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ଆସିଯିବା। ସାଇଡ଼୍କୁ ଦେଖିପାରୁଥିବେ, ଗୋଟେ ଫେର୍ ଚିହ୍ନାଟେ ଅଛି। ଇନ କ୍ଲିକ୍ କରିଦେବେ, ଅଟୋମେଟିକ୍ ହଟିଯିବା। ତାପରେ ଦେଖୁନ୍, ଇନ ବହୁତ ପ୍ରକାର ଅପସନ୍ଟା ଆପଣଙ୍କୁ ଦେଖବାର୍ ଲାଗି ମିଲବା। ଗୋଟେ ଅପସନ୍ଟେ ଲେଖା ଅଛି ବେନିଫିସିଆରୀ ଲିଷ୍ଟ ଅଫ୍ NFSA 2013, in click କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଇନ ବି ଆପଣଙ୍କୁ ବହୁତ ପ୍ରକାର ଅପସନ୍ଟା ଦେଖବାର୍ ଲାଗି ମିଲବା। ଗୋଟେ ଅପସନ୍ଟେ ଲେଖା ଅଛି NFSA card beneficiary, ଇନ ଆପଣମାନେ କ୍ଲିକ୍ କରିଦେବେ। ଦେଖୁନ୍, ରେସନ କାର୍ଡ଼ ହେଉଛି ଦୁଇ ପ୍ରକାର ଅଛି ଆଜ୍ଞା। ଗୋଟେ ହେଉଛି NFSA, NFSA ହେଉଛି କେନ୍ଦ୍ର ସରକାରର, ଆଉ SFSS ହେଉଛି ରାଜ୍ୟ ସରକାରର। ଦେଖୁନ୍, ଇନ ଲେଖା ଅଛି NFSA card beneficiary. ବର୍ତ୍ତମାନ ଦେଖୁନ୍, ଯେତେ ବି ନୂଆ ହିତାଧିକାରୀମାନେ ଆବେଦନଟା କରିଛନ୍, SFSS କରିଛନ୍ ଆଜ୍ଞା। SFSSର ନୂଆ ଲିଷ୍ଟଟା ଆସିଯାଇଛି। କେନ୍ତା ଚେକ୍ କରିବେ? ଦେଖୁନ୍, NFSA card beneficiary ଲେଖା ଅଛି, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ଇନ ଆପଣମାନେ ସେଟ୍ କରିଦେବେ। ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ଦେଇ ସାରିଲା ପରେ ଗେଟ୍ ରିପୋର୍ଟ ନ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଟିକେ ୱେଟ୍ କରିବେ 1 ମିନିଟ୍। ଆପଣଙ୍କ ସାମ୍ନାରେ ନୂଆ ଲିଷ୍ଟ ଓପନ୍ ହେଇଯିବ ଆଜ୍ଞା। ପ୍ରୋସେସିଂ ହେଇସାରିଲା ପରେ ଦେଖୁନ୍, ପ୍ରୋସେସିଂ ହେଇସାରିଲା ପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ନୂଆ ଲିଷ୍ଟ ଓପନ୍ ହେଇଯିବ ଆଜ୍ଞା। ନିଜ ନାଁଟା ଯଦି ଆପଣଙ୍କୁ ଖୋଜବାର୍ ଲାଗି ଟାଇମ୍ ଲାଗୁଛେ, ଉପରେ ଦିଆଯାଇଛି ସର୍ଚ୍ଚ ବକ୍ସ ଆଜ୍ଞା। ଇନୁ ଆପଣଙ୍କ ନିଜ ନାଁଟା ଲେଖିଦେବେ, ଆପଣଙ୍କ ନିଜ ନାଁଟା ଆସିଯିବା। ଦେଖୁନ୍, ଯଦି ନିଜ ନାଁଟା ଆସିଯାଉଛି, ସାଇଡ଼୍କୁ ରେସନ କାର୍ଡ଼ ନମ୍ବର ଲେଖା ଅଛି, ଏ ନମ୍ବରରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ ଯେତେବେଳେ କରିଦେଉଛନ୍, ତାପରେ ଆପଣଙ୍କ ରେସନ କାର୍ଡ଼ର ଫୁଲ୍ ଡିଟେଲ୍ସ ଆପଣ ଜାଣବାର୍ ଲାଗି ପାଇପାରିବେ, ଦେଖବାର୍ ଲାଗି ପାଇପାରିବେ ଯେ ଆପଣଙ୍କର ନୂଆ ରେସନ କାର୍ଡ଼ରେ କେତେ ଜଣଙ୍କ ନାଁଟା ଏଡ୍ ଅଛି। ଆପଣ ଏ ପ୍ରକାର ଚେକ୍ କରିପାରିବେ ନିଜ ନାଁଟା ଆଜ୍ଞା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣ ପହଲା ଦେଖବାର୍ ଲାଗି ପାଇପାରିବେ।